କାଳନ୍ଦୀ ହ୍ରଦକେ ପଦମ ଫୁଲ ତୁଲବାର ଲାଗି ଯାଇଥିଲା ବେଲକେ କାଳୀୟ ନାଗର ଦର୍ପଦଳନ କରିଛନ୍ ଭଗବାନ ଶ୍ରୀ କୃଷ୍ଣ । କଳାକାହ୍ନୁଙ୍କ ଲୀଳାଖେଳାରେ ବିମୋହିତ ଗୋପପୁର । କୃଷ୍ଣ ବଲରାମ ଗୋପାଳ ପିଲାଙ୍କର ସାଙ୍ଗେ ଗୋ ଉପାସନା ଆର ବଣଭୋଜିରେ ମସଗୁଲ । ଦଧି ଚୋରିକେ ନେଇକିନା ମା ଯଶୋଦା କୃଷ୍ଣଙ୍କୁ ଗଛେ ବାନ୍ଧି ଦେଇଛନ୍ । ଶାପଗ୍ରସ୍ତ ଦୁଇ ଗନ୍ଧର୍ବ ଭାଇ ଜାମଳାର୍ଜୁନଙ୍କୁ ମୁକ୍ତ କରିଛନ୍ ଶ୍ରୀ କୃଷ୍ଣ । ସେନ୍ତା ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ମୋହନ ବଇଁଶୀ ଦେଇଥିଲେ । ସଖା ସୁଦାମାଙ୍କ ଖୁଦ ଭଜା ଖାଇବାର ଦୃଶ୍ୟ ବହୁତ ସୁନ୍ଦର ଥିଲା ।
କଂସ ମହାରାଜଙ୍କ ନିର୍ଦ୍ଦେଶରେ କାଳୀୟ ନାଗ ଆସିକିରି କାଳିନ୍ଦୀ ହ୍ରଦରେ ଯେନ୍ ଅତ୍ୟାଚାର କରୁଥିଲା ଲୋକଙ୍କୁ, ସେଟାକେ ତାର ଗର୍ବଟା ନିପାତ କରବାର୍ ଲାଗି ଆଜି କୃଷ୍ଣ ମହାପ୍ରଭୁ ଯେନ୍ କାମ କଲେ, ଯେ ଯେତେବେଳେ ପଦ୍ମ ତୁଲି ଯାଉଥିଲେ କାଳୀୟ ନାଗ ତାଙ୍କୁ ଯେନ୍ ଆକ୍ରମଣ କଲା, ତାକେ ତାର ଗର୍ବଟା ଚୂର୍ଣ୍ଣ କଲେ, ତାର ଉପରେ ସେ ନୃତ୍ୟ କରିକିରି ତାକେ ସେନୁ ହ୍ରଦରୁ ଭଗେଇ ଦେଲେ।
ଏଥର ବି ସେଟା ଆସିକିରି ବହୁତ ଖୁସି ଲାଗୁଛେ। କାଳିଆ ଦଳନ ଶେଷ ହେଲା ଆଉ ଶ୍ରୀକୃଷ୍ଣ କାଳୀନାଗକୁ ବଧ କରିକି ଆମ ଗୋପପୁରରୁ ତଡ଼ିଦେଲେ, ତ ଆମକୁ ବହୁତ ଖୁସି ଲାଗୁଛି। ଆମେ ଶ୍ରୀକୃଷ୍ଣଙ୍କୁ ଆମ ଘର ପାଖକୁ ପାଇ ଆମେ ବହୁତ ଖୁସି। ଏମିତି ଆମକୁ ମନେ ହେଉଛି କି ଆମେ ଦ୍ୱାପର ଯୁଗକୁ ଫେରି ଯାଇଛୁ ଆଉ ଶ୍ରୀକୃଷ୍ଣ ଆମ ଘର ପାଖରେ ରହିକି ସେଠାରେ ଲୀଳାଖେଳା କରୁଛନ୍ତି।
ଏଇଟା ତ ପୁରା ଗୋପପୁର ପୁରା ସେ ସଜ ଆମର ଦ୍ୱାପର ଯୁଗର ଗୋପପୁର ବାଗିର ପୁରା ଫିଲ୍ ହଉଛେ। ଆଉ ମହାପ୍ରଭୁକେ ଆମେ ଯେତେବେଲେ ପାଖେ ପାଉଛୁଁ, ଆମକୁ ବହୁତ ଖୁସି ଲାଗ୍ସି। ପାପର କ୍ଷୟ ହେସି ଆଉ ଧର୍ମର ହିଁ ଜୟ ହେସି। ବୋଲେ ସେ ତ ଯେନ୍ତା ହେଲେ ବି ଗୋଟେ ଭଗବାନ ଆଉ ବୋଲେ ତାହାକୁ ଆମେମାନେ ତାର୍ ମାନେ ଆମେ ତାକର୍ ଲେଖେ କିଛି ନୁହେଁ ସେ।
ମୁଇଁ 4 ବର୍ଷ ହେଲାନ ବାହାରିଥିଲି ଆଉ ଆଜି ବି ଆମ ନାତି ପିଲାମାନେ ବାହାରୁଛନ୍। ଆଉ ଧନୁଯାତ୍ରା ବହୁତ ବଢ଼ିଆ ଲାଗୁଛେ। ଯଶୋବନ୍ତୀ ମା କାଖେଇ କରିକିରି ଗୀତ ଗାଇଥିଲେ, ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନର ମୁରଲୀଧାରୀ, ତୋତେ ରାମ ବୋଲି ରେ, ତୋତେ କୃଷ୍ଣ ବୋଲି, ତୋତେ କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ। ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜକ ଜକ।
ଗୋପପୁରରେ କୃଷ୍ଣ ବଳରାମଙ୍କର ବାଲ୍ୟ ଲୀଳାଖେଳା ଭିତରେ ଦଧି ଚୋରି ବି ଦେଖବାର୍କେ ମିଳିଥିଲା । ପହେଲା ସ୍ୱର୍ଗରୁ ବ୍ରହ୍ମା ଆସିକିନା ଶ୍ରୀକୃଷ୍ଣଙ୍କୁ ବଂଶୀ ଦେଇଥିଲେ । କୃଷ୍ଣଙ୍କର ବଦମାସି ଲାଗି ମାତା ଯଶୋଦା ତାଙ୍କୁ ରସିଥି ଜାମଳାର୍ଜୁନ ଗଛେ ବାନ୍ଧି ଦେଇଥିଲେ । କୃଷ୍ଣ ରସି ଛିଡ଼ାବାର୍କେ ଚେଷ୍ଟା କଲା ବେଲକେ ଗଛ ଉପୁଡ଼ି ପଡ଼ିଥିଲା । ଶ୍ରାପ ପାଇଥିବା ଯମଳାର୍ଜୁନ ବାହାରିକିନା ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରିକିନା ଶ୍ରାପ ମୁକ୍ତ କରିଥିଲେ । ମହାରାଜ କଂସ ପଠେଇଥିବା କାଳିଆ ନାଗକେ ବି ଦଳନ କରିଥିଲେ ଶ୍ରୀକୃଷ୍ଣ ।
ଘରେ ଘରେ ଭାବର ସହିତ ପୂଜାର୍ଚ୍ଚନା, ନଗର ଭ୍ରମଣ ଏବଂ ବଣଭୋଜି ଏବଂ କାଳିଆ ଦଳନ, କାଳିନ୍ଦୀ ହ୍ରଦରେ କାଳିଅନ୍ତି ନାଗ ସାପର ବଧ। ସେ ବହୁତ ଅଧର୍ମର ସାହାଯ୍ୟ କରୁଥିଲା, ତାକୁ ବଧ କରିଲେ। ଗୋପପୁରରେ ସମସ୍ତ ଘରରେ ପରିପୂର୍ଣ୍ଣ ଭାବର ସହିତ ପୂଜାର୍ଚ୍ଚନା ହେଲା। ମା ଯଶୋଦାଙ୍କ ସହିତ ଜାମଲାଞ୍ଜନ ଭଞ୍ଜ ଏବଂ ମା ଯଶୋଦା ମୋତେ ରଜୁରେ ବାନ୍ଧିଲେ ଏବଂ ତାପରେ ଜାମଲାଞ୍ଜନଙ୍କ ଉଦ୍ଧାର ହେଲା। ବ୍ରହ୍ମାଙ୍କ ବଂଶୀଦାନ ମଧ୍ୟ ହେଲା। ବଣଭୋଜି ହେଲା, ସମସ୍ତେ ଗୀତ ଗାଇଲେ, ସମସ୍ତେ ମିଳିମିଶି ଆମେ ବଣଭୋଜିର ମଜା ନେଲେ ଏବଂ ସମସ୍ତେ ମିଶି ଖାଇଲେ।
ଭଗବାନ ଶ୍ରୀକୃଷ୍ଣଙ୍କୁ ମୋହନ ବଂଶୀ ଦାନ କରାଗଲା।
ସେଥିରେ ସପ୍ତଟି ରନ୍ଧ୍ର ଥାଏ। ସେ ରନ୍ଧ୍ରରେ ଭଗବାନ ଶ୍ରୀକୃଷ୍ଣ ସେ ନିଜେ ଜାଣିଛନ୍ତି ଏବଂ ସେଥିରେ ସେ ନିଜେ ଗୁଣ ଦିଅନ୍ତି। ସେ ଗୁଣରେ କେତେବେଳେ ମୋହନ, କେତେବେଳେ ସ୍ତମ୍ଭନ, କେତେବେଳେ ଉଚ୍ଚାଟନ ସେ ନିଜେ ଜାଣିଛନ୍ତି ଏବଂ ସେଟା ତାକୁ ଦାନ କରାଗଲା। ମୋହନ ବଂଶୀ ଗୋପୀଙ୍କ ମନ ମୋହିବା ପାଇଁ, ଗୋପୀମାନଙ୍କର ମନ ମୋହିବା ପାଇଁ ଦାନ କରାଯାଏ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 5 ନମ୍ବର ଦିନେ ଗୋପପୁରରେ ନନ୍ଦ ଦରବାରରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ଯାହାକି ଦେଖବାର୍ ଲାଗି ଲୋକଙ୍କର ବନେ ଭିଡ଼ ହେଇଥିଲା। ଗୋପପୁରନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।